ମଝି ଦରିଆରେ କ୍ରୁଜ୍ରେ ଡ୍ରଗ୍ସ ସେବନ ଏବଂ କାରବାର ଘଟଣାରେ ଅଛନ୍ତି 2 ଜଣ ଓଡ଼ିଆ। ଗିରଫ 2 ଜଣ ହେଉଛନ୍ତି ମନୀଷ ଦରିଆ ଏବଂ ଅଭିନବ ସାହୁ। ଉଭୟଙ୍କର ଘର ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ। ସେପଟେ ଘଟଣାରେ ଆଜି ଆଉ 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କୁ ମିଶାଇ ମୋଟ 16 ଜଣ ଗିରଫ ହୋଇସାରିଲେଣି। ବଲିଉଡ ଷ୍ଟାରଙ୍କ ପୁଅଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଏନ୍ସିବି 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆସନ୍ତା ଗୁରୁବାର ସେମାନଙ୍କର ରିମାଣ୍ଡ ଅବଧି ସରିବ। ସେପଟେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖେଡେ କହିଛନ୍ତି, କେବଳ ବଲିଉଡ ନୁହେଁ ବରଂ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ଏଜେନ୍ସି ଅପରେସନ ଚଳାଇଛି। ମୁମ୍ବାଇ ଏବଂ ଗୋଆରେ ଡ୍ରଗ୍ସ କାରବାର ଉପରେ ଲଗାମ ଲଗାଇବା ପାଇଁ ଏନ୍ସିବି ପଦକ୍ଷେପ ନେଉଛି। କେବଳ ଏଥିରେ ବଲିଉଡକୁ ଟାର୍ଗେଟ କରାଯାଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି ତାହା ନୁହେଁ। ଗତବର୍ଷ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଏନ୍ସିବି 114ଟି ଡ୍ରଗ୍ସ ମାମଲା ରୁଜୁ କରିବା ସହିତ 300 ଲୋକଙ୍କୁ ଗିରଫ କରିସାରିଛି। ଗିରଫଙ୍କ ମଧ୍ୟରେ 34 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ସେହିପରି ମୁମ୍ବାଇ, ନଭି ମୁମ୍ବାଇ ଏବଂ ଥାନେରୁ 150 କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ କରାଯାଇଛି। ଗତ 2 ତାରିଖରେ ମୁମ୍ବାଇ ସମୁଦ୍ରରେ ଏକ ଜାହାଜରେ ହାଇ ପ୍ରୋଫାଇଲ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଟିମ୍ ଚଢ଼ାଉ କରି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଜବତ କରିବା ସହିତ ବଲିଉଡ ଷ୍ଟାରଙ୍କ ପୁଅ ଏବଂ ତାଙ୍କର ବନ୍ଧୁଙ୍କୁ ଗିରଫ କରିଥିଲା। ଆଉ ଏହାରି ଭିତରେ ଗିରଫଙ୍କ ଭିତରେ 2 ଜଣ ଓଡ଼ିଆ ଅଛନ୍ତି। ଆଜି ଆଉ 8କୁ ମିଶାଇ 16ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ଗିରଫଙ୍କ ମଧ୍ୟରେ 2 ଜଣ ଅଛନ୍ତି ଓଡ଼ିଆ, ସେମାନଙ୍କ ଘର ରାଉରକେଲାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଯଦି ଦେଖିବା କି ଗିରଫଦାରୀ ସଂଖ୍ୟା ତ 16ରେ ପହଞ୍ଚିଛି, ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଅଛନ୍ତି ଏବଂ ତାଙ୍କ ଘର ହେଉଛି ରାଉରକେଲାର ସିଭିଲ ଟାଉନସିପ୍ରେ। କ'ଣ ଅପଡେଟ୍ ରହିଛି ଶୁଭମ?
ଦେଖନ୍ତୁ, ନିଶ୍ଚିତ ସ୍ୱାଗତିକା, ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ଏଇ ଯୋଉ ମୁମ୍ବାଇରେ ଏକ ଯୋଉ ଡ୍ରଗ୍ ପାର୍ଟି ଯୋଉ ହଉଥିଲା, ମଝି ସମୁଦ୍ରରେ ଯୋଉ ଡ୍ରଗ୍ ପାର୍ଟି ଚାଲିଥିଲା, ତାକୁ ମଧ୍ୟ ଏନସିଆରବି ଯୋଉ ଅନେକ ଯୁବପିଢି ମାନେ ସେଠି ନାଚ ଗୀତରେ ମସଗୁଲ ହେଇ ନିଶା ଦ୍ରବ୍ୟ ସେବନ ମଧ୍ୟ କରୁଥିଲେ। ସେ ଘଟଣା ଯୋଉ ଆପଣ ଯୋଉ କଥାଟି କହୁଥିଲେ, 16 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଗିରଫ ହୋଇଛନ୍ତି, ସେଥିମଧ୍ୟରୁ 2 ଜଣ ଓଡ଼ିଆ ମଧ୍ୟ ଯୁବକ ଯାହା ସାମ୍ନାକୁ ଆସୁଛି ଏବଂ ସେଇ 2 ଜଣ ହଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରର ସିଭିଲ ଟାଉନ ଅଞ୍ଚଳର ବାସିନ୍ଦା, ଯାହା ସୂଚନା ରହିଛି। ଅନ୍ୟପଟରେ କହିପାରିବା କି ଏ ଯୋଉ ତମାମ ଯଦି ଦେଖିବା, ଯଦି ଡ୍ରଗ୍ ପାର୍ଟି ବିଭିନ୍ନ ସମୟରେ ଅନେକ ସମୟରେ ସାମ୍ନାକୁ ମଧ୍ୟ ଆସିଥାଏ। ଏବେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ସ୍ୱାଗତିକା। ନିଶ୍ଚିତ କହିପାରିବା କି ଶାହରୁଖ ଖାନଙ୍କ ପୁତ୍ର ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯାହା ସାମ୍ନାକୁ ଆସୁଛି, ତାହା ମଧ୍ୟ ବଡ ବଡ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଏବଂ ଏହି ଯୋଉ 16 ଜଣଙ୍କୁ ପଚରାଉଚରା ଏନସିଆରବି ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ବିଭିନ୍ନ ତଦନ୍ତକୁ ସାମ୍ନାରେ ରଖି ତଦନ୍ତ ଜାରି ରଖିଛି ଏବଂ ଯାହା ସାମ୍ନାକୁ ମଧ୍ୟ ଆସିଛି ବର୍ତ୍ତମାନ ସୂଚନା, ଏ ରାଉରକେଲାରୁ ଏଇ 2 ଜଣ ଯୁବକ ମଧ୍ୟ ସାମିଲ ଥିଲେ ଏବଂ ରହିଥିଲେ ଏବଂ ଆହୁରି କିଛି ଅନେକ ଗୁଡାକ ଏଇ ଯୋଉ ଯୁବପିଢି ମାନେ ଯୋଉ ନିଶାର ସେବନ କରିଛନ୍ତି ଏବଂ ଡ୍ରଗ ସେବନରେ ଯୋଉ ପାର୍ଟି ଯୋଉ କହିପାରିବା ନାଚ ଗୀତରେ ମସଗୁଲ ହେଇକି ଯୋଉ ଡ୍ରଗ ପାର୍ଟି ଚାଲିଥିଲା, ସେଥିରେ ଆହୁରି ଅନେକ ଏଇ ସମ୍ପୃକ୍ତରେ ଥାଇପାରନ୍ତି ବୋଲି ଏନସିଆରବି ମଧ୍ୟ ତଦନ୍ତ ଜାରି ରଖିଛି ସ୍ୱାଗତିକା।
ନିଶ୍ଚିତ ଭାବରେ ଏନସିଆରବି ତ ଦେଖିବା କି ଏନସିବି ତଦନ୍ତ ଜାରି ରଖିଛି ଏନସିବି, କିନ୍ତୁ ବଡ଼ କଥା ହେଉଛି କି 2 ଜଣ ଓଡ଼ିଆ ଅଛନ୍ତି, ତେବେ ତାଙ୍କର ଘର ହେଉଛି ରାଉରକେଲା ସିଭିଲ ଟାଉନସିପ୍ରେ। ବଡ଼ କଥା ହେଉଛି କି ଶୁଭମ, ଯେଭଳି ଭାବରେ ଦେଖନ୍ତୁ ଇଏ ଆଗକୁ ଅଡୁଆ ଗୋଟେ ପରିସ୍ଥିତି ସୃଷ୍ଟି ହୋଇପାରେ କି? ଆପଣ ଦେଖନ୍ତୁ, କେବଳ ବଲିଉଡ ନୁହେଁ, ବିଭିନ୍ନ ପ୍ରାନ୍ତରୁ ଯେଭଳି ଭାବରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, କାହିଁକି ଏ 2 ଜଣ ଓଡ଼ିଆ ସେଇ ପାର୍ଟିରେ ସାମିଲ ହୋଇଥିଲେ? ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଲାଣି କି ଏବଂ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯୋଉ ଯାହା ସାମ୍ନାକୁ ଆସିଛି, ଏଇ 2 ଜଣ ମଧ୍ୟ, ଏଇ ଯୋଉ 16 ଜଣ ଗିରଫ ହୋଇଛନ୍ତି ସେଥିମଧ୍ୟରୁ 2 ଜଣ ଓଡ଼ିଆ ଯୋଉ ରହିଛନ୍ତି ରାଉରକେଲା ସହରର ବାସିନ୍ଦା, ତ ନେଇକି ଲୋକାଲ ପୁଲିସ ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି ଏବଂ ଯାହା ସୂଚନା ଯାହା ରହିଛି, ସେମାନଙ୍କ ଘର ସିଭିଲ ଟାଉନ ଅଞ୍ଚଳ। ତାଙ୍କ ପରିବାର ଲୋକ, ଆପଣ ଯୋଉ କଥାଟି କହୁଥିଲେ, ତାଙ୍କ ପରିବାର ଲୋକକୁ ଜାଣିଥିଲେ ଏବଂ ସେ ଜାଣିଥିଲେ କି ନାହିଁ, ତାହା ମଧ୍ୟ ବଡ ପ୍ରଶ୍ନ ଅଛି। ଏବଂ ଅନ୍ୟପଟେ କହିପାରିବା ଏଇ ଯୋଉ ଡ୍ରଗ୍ କଥା କହିବା, ଯୋଉ ସାମ୍ନାକୁ ଅନେକ ସମୟରେ ଆସିଛି, ଅନେକ ଯୁବପିଢି ମାନେ ଏଥିରେ ଏଇ ନିଶାଗ୍ରସ୍ତର ଶିକାର ହଉଛନ୍ତି ଏବଂ ଏହା ଉପରେ ମଧ୍ୟ ଏନସିଆରବି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏବଂ ଏଇ ଘଟଣାରେ ଆହୁରି କେତେଜଣ ଓଡ଼ିଆ ଅଛନ୍ତି ନା କହିପାରିବା ଆହୁରି କେତେଜଣ ଯୁବକ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ଅନେକ ତନାଘନା ଖୋଳତାଡ଼ ଆରମ୍ଭ କରିଛି ଏନସିଆରବି।
ନିଶ୍ଚିତ ଭାବରେ, କିନ୍ତୁ ଯେଭଳି ଭାବରେ 2 ଜଣ ଓଡ଼ିଆ ଅଛନ୍ତି, ତଦନ୍ତ ବର୍ତ୍ତମାନ ତ ଜାରି ରହିଛି ଏବଂ ତାଙ୍କର ଘର ହେଉଛି ରାଉରକେଲାର ସିଭିଲ ଟାଉନସିପ୍ରେ। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ।